କର୍ଣ୍ଣାଟକ ବିଧାନସଭାରେ ଆଜି ଶକ୍ତି ପରୀକ୍ଷା। ସଂଖ୍ୟାଗରିଷ୍ଠତା ପ୍ରମାଣ ନେଇ ଆଶ୍ୱସ୍ତ ୟେଦିୟୁରପ୍ପା। ଆଉ 14 ବିଦ୍ରୋହୀ ବିଧାୟକ ଅଯୋଗ୍ୟ ଘୋଷିତ ପରେ ବି ବିଜେପି ପାଖରେ ରହିଛି ଆବଶ୍ୟକ 105 ସଂଖ୍ୟା। ଲଗାଣ ବର୍ଷା ଯୋଗୁଁ ମାଲକାନଗିରିରେ ବନ୍ୟା ପରିସ୍ଥିତି। ପୋଟେରୁ ପୋଲ ଉପରେ 2 ଫୁଟର ପାଣି। କାଲିମେଳା ମାଲକାନଗିରି ଯୋଗାଯୋଗ ବିଚ୍ଛିନ୍ନ। 24 ଘଣ୍ଟାରେ ବର୍ଷିଲା 70 ମିଲିମିଟର। କଟକରେ ପୁଣି କିଲର ଆତଙ୍କ। ଜୋବ୍ରା ମଲାସାହିରେ ମହିଳାଙ୍କୁ ଗଳାକାଟି ହତ୍ୟା ଉଦ୍ୟମ। ଘଟଣା ପରେ ସାରା ଅଞ୍ଚଳରେ ଭୟର ବାତାବରଣ। ପୋଲିସର ଛାନଭିନ। କୋଇଲା ନାହିଁ, ଦିନେ ଦୁଇ ଦିନରେ ବନ୍ଦ ହୋଇପାରେ ଅନୁଗୁଳ ଏନ୍ଟିପିସିର ଆଉ ଦୁଇଟି ୟୁନିଟ୍। ଓଡ଼ିଶା ସମେତ 17ଟି ରାଜ୍ୟରେ ଦେଖାଦେବ ବିଜୁଳି ସଙ୍କଟ। ଭରତପୁର ଖଣିରେ ଅଘଟଣ ପରେ 5 ଦିନ ହେଲାଣି ଉତ୍ତୋଳନ ବନ୍ଦ। ଆଜି ପ୍ରକାଶ ପାଇବ ବାଘ ଗଣନା ରିପୋର୍ଟ। ଅନ୍ତର୍ଜାତୀୟ ବ୍ୟାଘ୍ର ଦିବସରେ ସର୍ବଭାରତୀୟ ବ୍ୟାଘ୍ର ସର୍ବେକ୍ଷଣ ରିପୋର୍ଟ ଉନ୍ମୋଚନ କରିବେ ପ୍ରଧାନମନ୍ତ୍ରୀ। ପୂର୍ବବର୍ଷ ତୁଳନାରେ ଚଳିତ ଥର ବାଘ ସଂଖ୍ୟା ବଢ଼ିବା ଆଶା। ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ବୋଲ ବମ୍, ହର ହର ବମ୍ ଧ୍ୱନିରେ ପ୍ରକମ୍ପିତ ଶୈବପୀଠ। ଜଳଲାଗି ପାଇଁ ଶିବ ମନ୍ଦିରରେ କାଉଡ଼ିଆଙ୍କ ଭିଡ଼।